ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଏ କାହାଣୀଟି ଛୋଟିଆ ମା ଛେଉଣ୍ଡ ଗରିବ ପିଲାଟିର। ନା ଜାଣିଛି ଏ ସ୍ୱାର୍ଥପର ସମାଜ ବିଷୟରେ, ନା ଜାଣିଛି ବଞ୍ଚିବାର ଶୈଳୀ। ବୁଢ଼ା ବାପଟି ସହିତ ଗୋଟିଏ ଭଙ୍ଗା କୁଡ଼ିଆ ଘରେ ରହୁଛି। ରାତିରେ ଜହ୍ନ ଓ ଦିନରେ ସୂର୍ଯ୍ୟ ଦେଖାଗଲା ଭଳି କୁଡ଼ିଆ ଘରଟିର ଅବସ୍ଥା। ଖାଇବାକୁ ବି ଦୁଇ ଓଳି ଭଲରେ ନାହିଁ, ପିନ୍ଧିବାକୁ ବି ପୋଷାକ ଖଣ୍ଡେ ନାହିଁ। ଖଣ୍ଡେ ପୋଷାକକୁ ମାସ ମାସ ଧରି ପିନ୍ଧୁଛି। ନା ଭଲରେ ଦୁଇ ଓଳି ଖାଇପାରୁଛି, ନା ଭଲରେ ଟିକେ ଶୋଇପାରୁଛି। ଯେଉଁଠି ପାଉଛି ସେଇଠି ଶୋଇପଡ଼ୁଛି। ରୋଗିଣା ବାପଟି କ'ଣ ଯେ କରିପାରିବ? ମାଟି ଥିଲା, ତାକୁ ଭଲରେ ଖୁଆଇ ଦେଉଥିଲା, ଧୋ ବାୟା ଧୋ ଗୀତ ଗାଇ କୋଳରେ ଶୁଆଇ ଦେଉଥିଲା, ତାକୁ ମମତାର ଝୁଲଣାରେ ଝୁଲାଇ ଦେଉଥିଲା, ହାତ ଧରି ତାକୁ ଭଲ ରାସ୍ତା ଦେଖାଉଥିଲା। କିନ୍ତୁ ତା ମା ଚାଲିଗଲା ପରେ ନା ତାକୁ କେହି ଭଲରେ ଖୁଆଇ ଦେଉଛି, ନା ତାକୁ କେହି ଧୋ ବାୟା ଧୋ ଗୀତ ଗାଇ କୋଳରେ ଶୁଆଇ ଦେଉଛି। ଯେମିତି ମମତା ଆଉ ସ୍ନେହ ତା ପାଇଁ ସାତ ସ୍ୱପ୍ନ ପାଲଟି ଯାଇଛି। ପୁରା ବାଟବଣା ହୋଇଯାଇଛି ତା ଜୀବନର ରାସ୍ତା। ଆଉ ସମୟର ଅନ୍ଧକାର ଭିତରେ ହଜିଯାଇଛି ତାର ଭବିଷ୍ୟତ। କେବଳ ଗୋଟିଏ ସ୍ୱପ୍ନ ହୋଇ ବଞ୍ଚି ରହିଛି ଏ ସମାଜରେ, ଆଉ ସମାଜର ଗଭୀରତାରେ ବୁଡ଼ି ଯାଇଛି ତାର ହସ ଖୁସି। ଏହିସବୁ ଦୃଶ୍ୟକୁ ଦେଖିଲା ପରେ ହୃଦୟ କାନ୍ଦି ଉଠିଛି। ଆଉ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ହୁଏତ କିଛି ସାହାଯ୍ୟ ମିଳିଯାଇପାରେ ଏହି ଛୋଟ ପିଲାଟି ଆଉ ତାର ବୁଢ଼ା ବାପାକୁ।
କାହାଣୀଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗାଁର ଜଣେ ମା ଛେଉଣ୍ଡର। ତାକୁ ବଢ଼ାନ୍ତୁ ସହାୟତାର ହାତ, ଏତିକି ଆପଣଙ୍କ ପାଖେ ନିବେଦନ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।